ପିଲାମାନେ, ଆଜି ଆମେ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟିକୁ ଆଲୋଚନା କରିବା ଯେ କେବଳ ପରୀକ୍ଷାରେ ଏଇ ଲଙ୍ଗ କୋଶ୍ଚିନ୍ ଆସିବ ତାହା ନୁହେଁ। ଯଦି ଗୋଟେ ପିଲା ଏଇ ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ବୁଝିବ, ତାର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ କ୍ଲିୟର ହେବ। ମାନେ ଏଇ ପ୍ରଶ୍ନରେ ହିଁ 2 ମାର୍କସ୍ ଆସିପାରିବ। କେମିତି ନା ବିଷୟ ଭାଷଣ କ'ଣ, ଆଧ୍ୟାତ୍ମିକ ଭାଷଣ କ'ଣ କିମ୍ବା ସାହିତ୍ୟିକ ଭାଷଣ କ'ଣ, ଏମିତି ଅନେକ ପ୍ରଶ୍ନ ଆସିବ ଏଇ ପ୍ରଶ୍ନରୁ। ତେଣୁକରି ଆପଣଙ୍କର ଯେଉଁ ଅଛି +3 ସେକେଣ୍ଡ ସେମିଷ୍ଟାର ACC, okay, ଆପଣ ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଅଛି, ତ ସେଇ ଯେଉଁ ବିଷୟ ରହିଛି, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଛି। ଏଇ ବିଷୟଟିକୁ ଆମେ ଆଜି ଆଲୋଚନା କରିଦେବା। ତ ଆପଣଙ୍କର ଲଙ୍ଗ କୋଶ୍ଚିନ୍ କ୍ଲିୟର ହେବା ସହିତ ଅନେକ ପ୍ରକାର ସର୍ଟ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଯିବ। ମୋ କଥା ସେମିତି ବୁଝିଲେ ତ? ତ ଭାବନି ଯେ କେବଳ ଏଇଟା ଆପଣଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସର୍ଟ କୋଶ୍ଚିନ୍ ନୁହଁ। ଏଇଟା ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତେଣୁକରି ଯେତିକି ଆମେ ଅଳ୍ପ କେଇଟା ଆଲୋଚନା କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଠି ଆପଣଙ୍କର ଉଭୟ ଫାସିଲିଟି ହେଉଥିବ, ବୋଥ୍ ଆପଣଙ୍କର ଟୁ ଯେଉଁ ଲଙ୍ଗ କୋଶ୍ଚିନ୍ ସହିତ ସର୍ଟ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଯିବ। ତେଣୁକରି ଏଇଟା ସେଇ ପ୍ରଶ୍ନ, ସେଇଭଳିଆ ପ୍ରଶ୍ନ କହିଲା, ଭାଷଣ କଳାର ପ୍ରକାରଭେଦ ସମ୍ପର୍କରେ ଲେଖ। ପିଲାମାନେ, ଭାଷଣ କଳା କହିଲେ କ'ଣ? ତ କାହାର ମାନେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, କଥାଟା ବୁଝନ୍ତୁ, ମୁଁ ଟପିକଟାକୁ ଆଲୋଚନା କରୁଛି। ଓକେ, ତ ବୁଝିବା, ମନେ ରଖିବା, ବହୁତ ଲେଖିକି ଆସିବା। କହିଲା ବିଭିନ୍ନ କଳା କଥା ଦେଖନ୍ତୁ, ବିଭିନ୍ନ କଳା ଭଳି କଥା କହିବା ମଧ୍ୟ ଏକ କଳା ଅଟେ। କାହାର ଚିତ୍ର ଆଙ୍କିରେ ଅଛି, କାହାର କ୍ୱାଲିଟି ଅଛି, କାହାର ଗୋଟେ କଳା ଅଛି। ଆଉ କ'ଣ, କେହି ଭଲ ନାଚିପାରେ, କେହି ଗୀତ ଗାଏ, କେହି ଚିତ୍ର ଆଙ୍କେ, ତ କେହି କବିତା ଲେଖେ। ସେହିପରି କେହି କେହି ସୁନ୍ଦର ଭାବରେ ନିଜର କ'ଣ ବକ୍ତବ୍ୟ ଉପସ୍ଥାପନ କରନ୍ତି। ତେଣୁକରି କଥା କହିବା ଏକ କଳା ବୋଲି କୁହାଯାଏ। ୟେସ୍ ନୋ ପିଲାମାନେ? Yes no? ତେଣୁକରି କୁହାଯାଏ କ'ଣ ନା କୋମଳ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ହେଲା ଆମର କ'ଣ ନା ଭାଗବତରେ ଲେଖା ଅଛି। ହେଲା, ଜଗନ୍ନାଥ ଦାସ କହିଛନ୍ତି କି କୋମଳ ବିନୟ ବଚନ କହି ତୋଷିବା ପ୍ରାଣୀ ମନ। ଏଇଟା ଆପଣ ଲେଖିଦେବେ, ଏଇଟା ଇଣ୍ଟ୍ରୋ ଲେଖିଦେଇ ଆରମ୍ଭ କରିବେ। ଜାଣିପାରିଲେ ଭାଷଣ କଳା କ'ଣ? ମାନେ ଗୋଟେ କଥା କହିବାର ଶୈଳୀ, ଗୋଟେ କଥା କହିବାର ମାଧୁର୍ଯ୍ୟ, ଗୋଟେ କଥା କହିବାର କଳା, ଯେଉଁପରି ଭାବରେ ଲୋକମାନେ ସେ କଥାକୁ ଆକ୍ସେପ୍ଟ କରୁଥିବେ, ଲୋକମାନେ ସେ କଥାକୁ ସୁନ୍ଦର ଭାବରେ ବକ୍ତବ୍ୟ କରୁଥିବେ ବୋଲି କହୁଥିବେ, ମାନେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଥିବ। ସେମିତି କଥାରେ କୌଣସି କଟୁ ବଚନ ନଥିବ, କୌଣସି ପ୍ରକାର ମାନେ ଅବୁଝା କଥା ନଥିବ, ସମସ୍ତେ ବୁଝିପାରୁଥିବେ। ତ ସେଇଟା ହେଲା କ'ଣ ଗୋଟେ ଭାଷଣ କଳା। ତ ସେ ଭାଷଣ କଳା ତ ଭାଷଣ କଳା ଆମେ ସାଧାରଣ ଭାବରେ ଭାଷଣ କଳା କହିଦେଉଛେ, କିନ୍ତୁ ଅନେକ ପ୍ରକାର ଭାଷଣ କଳା ଅଛି। କେଉଁଠି ବିଜ୍ଞାନ ପାଇଁ ଦିଆଯାଉଛି, ତ କେଉଁଠି ସାହିତ୍ୟ କ୍ଷେତ୍ରରେ ଆଲୋଚନା ହେଉଛି, ତ କେଉଁଠି ଧର୍ମ ଉପରେ। ତ ଏହିପରି ଭାବରେ ସବୁ ଭାଷଣ କଳାର ପ୍ରକାର ଦେଖିଦେବା ଆଜି। ଦେଖିଦେବା ପ୍ରକାର କ'ଣ କ'ଣ ନା ପିଲାମାନେ କହିଲା, ଯେକୌଣସି ପ୍ରସଙ୍ଗରେ ମୂଲ୍ୟବାନ, ସାରଗର୍ଭକ ଓ ଉତ୍ତମ ବକ୍ତବ୍ୟ ପ୍ରଦାନ ଭାଷଣର ଲକ୍ଷ୍ୟ। ମାନେ କୌଣସି ବିଷୟରେ ଯଦି ଆମେ ଗୋଟେ ମୂଲ୍ୟବାନ କଥା କହିବା, ଗୋଟେ ସାରଗର୍ଭ କଥା କହିବା, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଉତ୍ତମ ବକ୍ତବ୍ୟ, ମାନେ ଭଲ ଯଦି ତାକୁ ଏକ୍ସପେକ୍ଟ କରିବା, ବକ୍ତବ୍ୟ କରିବା, ତାର ହେଉଛି କ'ଣ ଭାଷଣ କଳାର ଲକ୍ଷ୍ୟ। ଭାଷଣ ପ୍ରସଙ୍ଗ ଅନୁଯାୟୀ ବିଭିନ୍ନ ପ୍ରକାର ହୋଇଥାଏ। ତମେ ପିଲାମାନେ ଆକ୍ୟୁରେଟ୍ ଲେଖିବନି କି ଭାଷଣ 6 ପ୍ରକାର କି 8 ପ୍ରକାର କି 9 ପ୍ରକାର, ଏମିତି ଲେଖାଯାଏନି। କାହିଁକିନା ଏଇଟା କୌଣସି ପ୍ରକାର ଏକ ସେମିତିଆ ପ୍ରଶ୍ନ ନୁହେଁ ଯେ ଆପଣ ଲେଖିଦେବେ କି ନା ଭାଷଣ 6 ପ୍ରକାର। Yes no? ତେଣୁକରି ଲେଖିବେ ଭାଷଣ ପ୍ରସଙ୍ଗ ଅନୁଯାୟୀ, ମାନେ ବିଷୟ ଅନୁଯାୟୀ, ବିଷୟକୁ ଦୃଷ୍ଟିରେ ରଖି ଅନେକ ପ୍ରକାର ହୋଇଥାଏ। କେଉଁଠି ହୋଇଥାଏ ବିଷୟ ଅନୁସାରେ ଭାଷଣ, ମାନେ କେଉଁ ଟପିକ୍ ଉପରେ ଆଲୋଚନା ହେଉଥିବ, ସେଟାରେ କ'ଣ କୁହାଯିବ ନା କ'ଣ କୁହାଗଲା ନା ବିଷୟ ଅନୁସାରେ ଭାଷଣ। ଆଉ ଗୋଟେ କ'ଣ ନା ତାର୍କିକ ଭାଷଣ, କୌଣସି ବିଷୟରେ ମାନେ ତର୍କ କରାଯାଉଥିବ, ସେଟା କ'ଣ କୁହାଯିବ ନା ତାର୍କିକ ଭାଷଣ। ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଭାଷଣ। ସେ ଯିଏ ଯେତେ ଭଲ ତର୍କ କରିପାରିବ, ତା କଥାରେ ସେତେ ମାନେ ସହମତି ହେବ, ସେତେ ସମସ୍ତେ ସପୋର୍ଟ କରିବେ ନା ତା ତର୍କଟା ଭଲ ଅଛି। ସେଇଟା ହେଲା କଥା କହିବା ଶୈଳୀ, ସେଇଟା ଗୋଟେ ଭାଷଣ। Yes no? ତାପରେ ଆଧ୍ୟାତ୍ମିକ ଭାଷଣ। ଆଉ ଗୋଟେ କ'ଣ ଅଛି ନା କୌଣସି ଧର୍ମ ଉପରେ ସାହିତ୍ୟିକ ଭାଷଣ, ଆଉ ଗୋଟେ ହେଲା ଦୀକ୍ଷାନ୍ତ ଭାଷଣ, ଆଉ ଗୋଟେ ହେଲା ବ୍ୟାଖ୍ୟାନ, ଓକେ, ଆନାଲିସିସ୍ ଯେଉଁଟା କରାଯାଏ, ଆଉ ଗୋଟେ ତତ୍କ୍ଷଣିକ। ମାନେ କ'ଣ କିଛି ନଥିବ, ହଠାତ୍ ଗୋଟେ କୌଣସି ପ୍ରକାର ପ୍ରସଙ୍ଗ ଗୋଟେ ଆଲୋଚନା ହେବ, ସେଇଟା ମାନେ ଆର ପ୍ରାକ୍ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି ହୋଇନଥାଏ, ମାନେ ପୂର୍ବରୁ କୁହାଯାଇନଥିବ କି ଏଇ ଟପିକ୍ ଉପରେ ହେବ, ଏଇଟା ଗୋଟେ ହଠାତ୍ ହୋଇଥାଏ, ଏଇଟା ହେଲା ତତ୍କ୍ଷଣିକ ଭାଷଣ। ଆଉ ଗୋଟେ ହେଲା ଅନ୍ୟାନ୍ୟ ଭାଷଣ, ଆଉ ଯେଉଁ ଏକ୍ସଟ୍ରା ସବୁ ଅଛି, ଆଉ ଅନେକ ପ୍ରକାର ଅଛି। ଦେଖିବା, ଏଇଠି ଲେଖିଦେଇକି ଆରମ୍ଭ କରିଦେବେ। ତ ପିଲାମାନେ ଧ୍ୟାନ ଦିଅନ୍ତୁ, ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ କି ଆଧ୍ୟାତ୍ମିକ ଭାଷଣ କ'ଣ, 2 ମାର୍କସ୍ ପଡ଼ିଲେ ଆପଣ ଲେଖିଦେବେ କି ଏଇଟା କ'ଣ, ଏଇଟା କ'ଣ। ବୁଝିପାରିଲେ ମୋ କଥାଟା କ'ଣ? ଦେଖିବା, ଫାର୍ଷ୍ଟ ପଏଣ୍ଟରେ କ'ଣ ହେଲା ନା ବିଷୟ ଅନୁସାରୀ ଭାଷଣ, ମାନେ ବିଷୟ ଅନୁସାରୀ ବା ବିଷୟ ଅନୁଯାୟୀ। ତେଣୁକରି କ'ଣ କୁହାଗଲା ନା ବିଷୟାନୁସାରୀ ଭାଷଣ। ହେଲା, କୌଣସି ନିର୍ଦ୍ଦିଷ୍ଟ ବିଷୟ ଯଥା ଶିକ୍ଷା, କୃଷି, ବାଣିଜ୍ୟ, ଅର୍ଥନୀତି, କୌଣସି ଅର୍ଥନୀତି ଉପରେ ହଉ କି ମାନେ ବାଣିଜ୍ୟ ଉପରେ ହଉ, କୌଣସି କୃଷି ଉପରେ କି ଶିକ୍ଷା ଉପରେ ହଉ, ଚିକିତ୍ସା ବିଜ୍ଞାନ, ମନସ୍ତତ୍ଵ ବିଜ୍ଞାନ ଆଦି ବିଷୟରେ ସେଇ ସେଇ ବିଷୟ ସମ୍ପର୍କିତ ବିଶାରଦ ବା ବକ୍ତାଙ୍କ ବକ୍ତବ୍ୟକୁ ବିଷୟ ଅନୁସାରୀ ଭାଷଣ କୁହାଯାଏ। ଶିକ୍ଷା କ୍ଷେତ୍ରରେ ଯାହାର ଅଧିକା ନଲେଜ ଥିବ, ତେଣୁ ସେ ଶିକ୍ଷା ଭାଷଣ ଦେବ। ଯାହାର କୃଷି ଉପରେ ଥିବ, ସେ କୃଷି ଭାଷଣ ଦେବ। ଯାହାର ବାଣିଜ୍ୟ ଉପରେ ଥିବ, ବାଣିଜ୍ୟ ଉପରେ। ଯାହାର ଅର୍ଥନୀତି ଉପରେ ଥିବ, ଅର୍ଥନୀତି ଉପରେ। ଇକୋନୋମିଷ୍ଟ ଆସିବେ, ଅର୍ଥନୀତିଜ୍ଞ। ତ ଏପରି ଭାବରେ ଯେଉଁ ବିଶାରଦ ବା ଯେଉଁ ମାନେ ବିଶେଷଜ୍ଞ ବା ଯେଉଁ ସବୁ ବକ୍ତାଙ୍କ ଆସିବେ, ତ ତାଙ୍କ ଭାଷଣଟା ଆକ୍ସେପ୍ଟ କରାଯିବ ସେଠି। ସେମାନେ ସବୁ କହିବେ। ଏହି ଭାଷଣ ବିଷୟ ସହ ସଂଶ୍ଳିଷ୍ଟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଷୟବିତ୍ ମାନେ ବକ୍ତୃତା ଦେଇଥାନ୍ତି। Yes no? ଠିକ୍ କଥା। କୌଣସି ପ୍ରକାର ବିଷୟ ସହିତ ସଂଶ୍ଳିଷ୍ଟ, ମାନେ ଜଡ଼ିତ କୌଣସି ଟପିକକୁ ନେଇ, ଶିକ୍ଷା ହଉ, କୃଷି ହଉ, ଏଇଟା ସିମ୍ପଲ୍ କଥା। ଦେଖିବା ଟୁରେ କ'ଣ କହିଲା। କହିଲା ତାର୍କିକ ଭାଷଣ। ଆରେ ଭାଷଣ ତାର୍କିକ କ'ଣ? ମାନେ ତର୍କ କରାଯାଉଥିବ। ଦେଖିବା, କହିଲା ତାର୍କିକ ଭାଷଣ ବା ବକ୍ତୃତା।
କୌଣସି ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ପର୍ଯ୍ୟବସିତ ହୋଇଥାଏ। ବିତର୍କ ସୃଷ୍ଟିକାରୀ, ଓକେ। ବକ୍ତା ସତ୍ୟ, ଯୁକ୍ତି, ବାଦ ପ୍ରତିବାଦ, ସୂଚନାକୁ ବାକ୍ ପଟୁତା। ବାକ୍ ପଟୁତା କ'ଣ ପିଲାମାନେ? ନା କଥା କହିବାର ଯେଉଁ ମାନେ କୁହନ୍ତିନି, ଏ କଥା କହିବାର ଶୈଳୀଟା ଯେଉଁଟା ମାନେ ଗୋଟେ ଠିକ୍ କଥା କୁହନ୍ତୁ, ବାକ୍ ପଟୁତା ଦରକାର ହେଲା। ବାକ୍ ପଟୁତା ସହକାରେ ଉପସ୍ଥାପନା କରିଥାଏ ହେଲା। ସମାଜ ବ୍ୟବସ୍ଥା, ଧାର୍ମିକ ବିଚାର, ସାମ୍ପ୍ରଦାୟିକ ବ୍ୟବସ୍ଥା, ବାଣିଜ୍ୟିକ ସମ୍ପର୍କ। କୌଣସି ପ୍ରକାର ଗୋଟେ ଆମେ ଯଦି ଦେଖ, ଟିଭିରେ ସବୁ ହେଉଥାଏ, ତର୍କ ହେଉଥାଏ, କୌଣସି ପ୍ରକାର ସାମାଜିକ ବା ସମ୍ପ୍ରଦାୟ ବ୍ୟବସ୍ଥା ହେଉ, କୌଣସି ବାଣିଜ୍ୟିକ ସମ୍ପର୍କ ହେଉ, କୌଣସି ଶିକ୍ଷା ସମ୍ପର୍କ ହେଉ, ତ ଏରା ସବୁ କ'ଣ ଗୋଟେ ଗୋଟେ ନା ଏହାକୁ ନେଇ ସବୁ ହେଇଥାଏ। ରାଜନୈତିକ ସମସ୍ୟା ହେଉ, ଇଏ ସବୁ ଏପଟେ ବସିଥିବେ କ'ଣ ପଦ୍ମଚିହ୍ନ, ମାନେ ଆମରି କୌଣସି ପ୍ରକାର ଦଳର ଲୋକ, ଏପଟେ କୌଣସି ପ୍ରକାର ଶଙ୍ଖ ଦଳ, ବିଜେପି ଦଳର ଲୋକ, ବିଜେଡ଼ି, ବିଜେପି, କଂଗ୍ରେସ ନା କ'ଣ ଭାରତୀୟ ଜନତା ପାର୍ଟି। ତ ଏପଟେ ସବୁ ଲୋକ ବସି ସବୁ କୌଣସି ପ୍ରକାର କରେ ତର୍କ ଆରମ୍ଭ କରିଥାଏ କି ନା ଏଇଟା ସେଇଟା ଠିକ୍, ଏଇଟା ଭଲ। ଜୀବନର ସମୂହ ସ୍ୱାର୍ଥ ଅନୁକୂଳ ବିଷୟ ପ୍ରସଙ୍ଗରେ ଏକ ପ୍ରକାର ଭାଷଣ ପ୍ରସ୍ତୁତ ହୋଇଥାଏ। ବିଷୟ ବିଶେଷଜ୍ଞ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ଓ ଅଭିଜ୍ଞ ବକ୍ତା ପ୍ରସଙ୍ଗରେ ଔଚିତ୍ୟବୋଧ, ଗୁରୁତ୍ୱ, ସଫଳତା, ବିଫଳତା, ପରିମାଣ ଆଦିକୁ ଆଖି ଆଗରେ ରଖି ବକ୍ତବ୍ୟ ରଖିଥାନ୍ତି। ଜ୍ଞାନ, ସୂଚନା, ତଥ୍ୟ, ଦୂରଦୃଷ୍ଟି, ବାକ୍ପଟୁତା। ବାକ୍ପଟୁତା କ'ଣ? ବାକ୍ପଟୁତା କାରଣ ନିରାକରଣକୁ ନିର୍ଦ୍ଦେଶ କରି ବକ୍ତା ଭାଷଣ ଦେଇଥାଏ। ସମ୍ପ୍ରତି ଆନୁଷ୍ଠାନିକ ଭାବରେ ଆୟୋଜିତ ହେଉଥିବା ବକ୍ତୃତା ପ୍ରତିଯୋଗିତା ତାର୍କିକ ଭାଷଣ ପରିସରଭୁକ୍ତ। ପ୍ରତିଯୋଗିତା ତାର୍କିକ ଭାଷଣ ପରିସର। ପିଲାମାନେ, ଏଠି କଥାଟା ସିମ୍ପଲ୍ କଥା କ'ଣ ନା କ'ଣ ତର୍କ ହେଉଥିବ, କୌଣସି ପ୍ରକାର କାହା ସହମତି ରହୁନଥିବ, ଇଏ କଥା ସେଇଟା ତ ସେଇ କଥା ସେଇଟା, ତ ଆପଣ ଆକୁ ବୁଝିକି ଗୋଟେ ମନରୁ ଲେଖିପାରିବେ। Yes no? Own writing plus ମାନେ କ'ଣ? ପ୍ଲସ୍ ଥ୍ରୀର ଅର୍ଥ ହେଲା ଓନ୍ ରାଇଟିଂ। ଆପଣ ଖାତା କେହି ଏମିତି ଆକୁରେଟ୍ ପଢ଼ିବେନି, ଆପଣ କାହାର ଟାଇମ୍ ବି ନଥାଏ ଖାତା ଦେଖିଲା ବେଳେ। ସମସ୍ତେ ଏମିତି ବି ମାନେ ପ୍ଲସ୍ ଜାଣିଥାଏ ମାର୍କିଂ କେଉଁ ଭଳିଆ ରହୁଛି, ଯେ ଭଲ ଲେଖୁଛି ମଧ୍ୟ ତାର ଭଲ ମାର୍କ ଆସୁନି। ତ ଖାତା ଲେଖି ଚାଲି ଏତେ ବୁଝିଲେ, ଟପିକଟା ବୁଝିଲେ ଆମେ ଲେଖି ଚାଲେ। ଯଦି ନ ବୁଝୁଥିବା କ'ଣ ଲେଖିବା? ଗପ ଲେଖିବା ନା? ତେଣୁ ବୁଝିଟେ ଲେଖିବା, ଟିକେ ପଢ଼ିବା, ଲେଖିଦେଇ ଆସିବା। ଆଧ୍ୟାତ୍ମିକ ଭାଷଣ ଦେଖିବା ପିଲାମାନେ। ଭାଷଣ ପୁଣି ଆଧ୍ୟାତ୍ମିକ ଭାଷଣ କ'ଣ ନା ଇଏ ବି ଗୋଟେ ଟାଇପ୍ ଅଫ୍ କ'ଣ ପିଲାମାନେ, ଆମର ଯେଉଁ ଭାଷଣ ରହିଛି। Yes no? ଦେଖିବା, ଇଏ ମଧ୍ୟ ଗୋଟେ ଟାଇପ୍ ଅଫ୍ ସ୍ପିଚ୍ ଯାଉଛି। ଦେଖିବା, କହିଲା ଆଧ୍ୟାତ୍ମିକ ଭାଷଣ ବା ପ୍ରବଚନ ଧାର୍ମିକ ପ୍ରବକ୍ତା, ସାଧୁ ସନ୍ଥ, ବିଶିଷ୍ଟ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଭାଷଣ କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ବିଶ୍ୱାସ, ଚେତନା, ଧର୍ମାଚାର ମାନେ ଧର୍ମର, ଧର୍ମାଚାର ମାନେ ଧର୍ମ ସମ୍ବନ୍ଧୀୟ ସମ୍ପର୍କିତ ପ୍ରସଙ୍ଗ ଆକର୍ଷଣୀୟ କଥନ କଳା ମାଧ୍ୟମରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ହୋଇଥାଏ। କୌଣସି ପ୍ରକାର ଧର୍ମର ଆଲୋଚନା ହେଉଥିବ, ଏଇ ଧର୍ମରେ ଏହା ହେଇଥିଲା, ସେୟା ହେଇଥିଲା, ଏଠି ଏଇ ଠାକୁର ଆସିଥିଲେ, ଏଇଠି ଲୋକମାନଙ୍କ ବିଶ୍ୱାସ ରହିଛି, ଏଇଠି ଏ ରୋଗରୁ ଏ ମୁକ୍ତି ପାଇଥିଲେ। ତ ଏ ଭାବରେ ଗୋଟେ ଧର୍ମକୁ ଆଲୋଚନା କରିକି ଧର୍ମଶାସ୍ତ୍ରର ବହୁ ବିଧାନ ମାନେ ଯେଉଁଟା ନୀତିକାବ୍ୟ, ଉପଦେଶ ସମେତ ପାରମାର୍ଥିକ ଚେତନାର ପ୍ରଚାର ନିମନ୍ତେ ଧର୍ମ ପ୍ରବଚନ କ'ଣ ପ୍ରବଚକମାନେ ପ୍ରବଚନ ଦେଇଥାନ୍ତି। ଈଶ୍ୱର ତତ୍ତ୍ୱକୁ ଜାଣିବା ପାଇଁ କାହିଁ କେଉଁ କାଳରୁ ମଣିଷ ମନରେ ଜିଜ୍ଞାସା ଭାବ ରହିଆସିଛି। ଈଶ୍ୱରଙ୍କ ତତ୍ତ୍ୱ, ଈଶ୍ୱରଙ୍କର ଥିଓରି କ'ଣ, ଈଶ୍ୱର କେଉଁଠି ଅଛି, ଈଶ୍ୱର କ'ଣ, ଈଶ୍ୱରଙ୍କର ମାନେ ଏମିତି ଗୋଟେ ମାନେ ଟପିକଟା ଏଇଟା, ମାନେ ଲୋକ ସେତେ ଦେଖୁଥିବେ, ଶୁଣୁଥିବେ। ଏଇଟା ହେଲା ମାନେ ଗୋଟେ ଆଧ୍ୟାତ୍ମିକ ଭାଷଣ। ଏଇଟା ଆପଣ ଏଇଟା ଉପରେ ଲେଖିପାରିବେ। ଏତେ ଏଇଠି ଲେଖିକି ପ୍ରଦତ୍ତ ହୋଇଥାଏ, ଏଇଠୁ ଷ୍ଟାର୍ଟ କରିଦେବେ, ଏତେ ଲେଖିବା ଦରକାର ନାହିଁ। ସାଧାରଣତଃ ଜନସାଧାରଣଙ୍କ ଭକ୍ତି ଭାବର ଉତ୍ତରୋତ୍ତର ବିକାଶ ପ୍ରବଚନ ଦ୍ୱାରା ହୋଇଥାଏ। ଲୋକମାନଙ୍କର ଭକ୍ତି ଭାବର ମାନେ ଅଧିକା କେମିତି ମାନେ ଜାଗ୍ରତ ହେବ ନା ପ୍ରବଚନ ଦ୍ୱାରା। ଈଶ୍ୱରଙ୍କ ଲୀଳା ମାହାତ୍ମ୍ୟ, ତାଙ୍କ ଲୀଳା କ'ଣ ଥିଲା, ଧର୍ମତତ୍ତ୍ୱ, ଉପାସ ଦେବତାଙ୍କ ମହିମା ଆଦିକୁ ସରସ, ସରଳ, ଗୀତିମୟ, ଭାବପୂର୍ଣ୍ଣ କରି ବର୍ଣ୍ଣନା କରି ଆଧ୍ୟାତ୍ମିକ ଭାଷଣର ଉଦ୍ଦେଶ୍ୟ। ଅତି ସିମ୍ପଲ୍, ଆପଣ ଦୈନନ୍ଦିନ ଜୀବନରେ ଦେଖୁଥିବେ। Yes no? ଭାରତୀୟ ପ୍ରବଚନ ବା ଆଧ୍ୟାତ୍ମିକ ଭାଷଣ ପରମ୍ପରାରେ ବେଦ, ଉପନିଷଦ, ରାମାୟଣ, ଭାଗବତ ସହ ବହୁ ଯୁଗ ଯୁଗ ପୁରୁଷଙ୍କର ମାନବୀୟ ଲୀଳା ଖେଳକୁ ଗୁରୁତ୍ୱ ଦିଆଯାଇଥାଏ। ଏତିକି ଲେଖିଦେଇ ଛାଡ଼ିଦେବେ, ହେଲା। ତାପରେ ଆଧ୍ୟାତ୍ମିକ ଭାଷଣର ଅବଦାନ ସମାଜ ଜୀବନ ପାଇଁ ବହୁ ଭାବରେ ରହିଛି। ତାପରେ ପିଲାମାନେ କ'ଣ ନା ସାହିତ୍ୟିକ ଭାଷଣ। ଏମିତି ଏଇଟା ଆପଣ ପାଞ୍ଚଟି, ଛଅଟି କି ସାତଟି ପଏଣ୍ଟ ଦେଇ ଲେଖିଦେଲେ ଆପଣ ମାର୍କ ଆରାମସେ ପାଇଯିବେ। ଏଇଟା ହେଲା କ'ଣ ନା ସାହିତ୍ୟିକ ଭାଷଣ। ଦେଖିବା, ବକ୍ତୃତା ପ୍ରଦାନକାରୀ ଯଦି ଜଣେ ସର୍ଜନଶୀଳ ସାହିତ୍ୟିକ ସ୍ରଷ୍ଟା, କବି, ଲେଖକ, ଶିଳ୍ପୀ ହୋଇଥାନ୍ତି, ତେବେ ତାଙ୍କ କଳା ଅନୁଭୂତି ସମ୍ବନ୍ଧୀୟ ବିଷୟ ଗଠନାତ୍ମକ ଭାଷଣ ରୂପରେ ପ୍ରକାଶିତ ହୁଏ। ଏ ପ୍ରକାର ଭାଷଣକୁ ସାଧାରଣତଃ ସାହିତ୍ୟିକ ବା କଳାତ୍ମକ ଭାଷଣ କୁହାଯାଏ। ପିଲାମାନେ, କ'ଣ ଏଇଠି ସାହିତ୍ୟିକ ଭାଷଣ କିଏ ଆସିବେ? କୌଣସି ପ୍ରକାର ପଲିଟିସିଆନ୍ ଆସିବେ? କୌଣସି ପ୍ରକାର ଚାଷ କାର୍ଯ୍ୟରେ ଜାଣିଥିବା ବ୍ୟକ୍ତି ସିଏ ଆସିବେ? କିଏ ଆସିବେ? ସାହିତ୍ୟିକ ଆସିବେ ବା କୌଣସି ପ୍ରକାର ସ୍ରଷ୍ଟା, ସେ ଜଣେ ସର୍ଜନଶୀଳ ସାହିତ୍ୟିକ ସ୍ରଷ୍ଟା, କବି ହେଇଥିବେ, ଲେଖକ ହେଇଥିବେ, ଶିଳ୍ପୀ ହୋଇଥିବେ। ଏ ତାଙ୍କର ଅନୁଭୂତି, ତାଙ୍କର ସମ୍ବନ୍ଧୀୟ ସେସବୁ ମାନେ ତାଙ୍କ ଧାରଣା ଯାହା ଥିବ, ତାଙ୍କର ଅନୁଭୂତି ବା ତାଙ୍କର ଏକ୍ସପିରିଏନ୍ସ ଯାହା ଥିବ, ସେସବୁ ପ୍ରକାଶ କରିବେ। ଏଇଟା ହେଲା କ'ଣ ନା ସାହିତ୍ୟିକ ଭାଷଣ। ନା ଏଠି ଜଣେ ଯିଏ ଚାଷ କରେ ସିଏ ଏଠି ଆସିବେ? ନା ଏଠି ଜଣେ ପଲିଟିସିଆନ୍ ବା ନେତା ଜଣେ ଏଠି ଆସିବେ? କିଏ ଆସିବେ? ସାହିତ୍ୟିକ। ଦେଖିବେ ତାପରେ ଏଠି କ'ଣ କହିଲା? କହିଲା, ଗଠନାତ୍ମକ ଉଦ୍ଦେଶ୍ୟ ରଖି ଜନଜୀବନ ଓ ସମାଜକୁ ଉଦ୍ବୋଧିତ କରାଯାଏ। ଏଥିରେ ସତ୍ୟ, ଶିବ, ସୁନ୍ଦର ଆବେଗ, ଭାବ, ରସାତ୍ମକ ଆବେଦନକୁ ଆଧାର କରି ଏ ପ୍ରକାର ଭାଷଣ ଜନସମୂହଙ୍କ ଚିତ୍ତ ସମ୍ମୋହିତ ହୋଇଥାଏ। ତାପରେ ଏହା ସତ୍ୟ ଯେ ସମସ୍ତ ପ୍ରକାର ଭାଷଣର ଶ୍ରେଣୀ ଊଣାଧିକ ସାହିତ୍ୟିକମାନେ ସାମାଜିକ କଥନ, ବଳିଷ୍ଠ ବକ୍ତୃତା ଓ ମୂଲ୍ୟବାନ ବକ୍ତୃତା, ସାରଗର୍ଭକ ବକ୍ତୃତା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମତରେ ଭାଷଣ ସମ୍ ବି ଭାଷା ଧାତୁ। ଏଇଟା ଲେଖିବା କିଛି ଆବଶ୍ୟକ ନାହିଁ, ହେଲା, ଏତିକି ଲେଖି ଛାଡ଼ିଦେବେ। ପିଲା ଠିକ୍ ହେଲା। ଦୀକ୍ଷାନ୍ତ ଭାଷଣ, ଏଇଟା ବି ଆଉ ଆଲୋଚନା କରିବା ଦରକାର ନାହିଁ। ଆମେ 6 ନମ୍ବର ପଏଣ୍ଟକୁ ଯିବା। ଦେଖିଥିବା ବ୍ୟାଖ୍ୟାନ ଭାଷଣ। ଯେତିକି ପଏଣ୍ଟ ମନେ ରଖିବେ ସେତିକି ଲେଖନ୍ତୁ। ମୁଁ ମ୍ୟାକ୍ସିମମ୍ 5ଟି ପଏଣ୍ଟ ଲେଖିବା ତ ଲେଖିବେ, ମିନିମମ୍ 5ଟି ଲେଖିପାରିବେ, ମ୍ୟାକ୍ସିମମ୍ 7ଟି 8 ଲେଖିବେ। 7ରୁ 8ଟି ଅଧିକା ଲେଖିବା ଆବଶ୍ୟକ ନାହିଁ। 5ଟି ପଏଣ୍ଟ ଲେଖିବେ, ଭଲସେ ଲେଖିବେ, ହେଲା। ଦେଖିବା, ଫାଷ୍ଟ ତ ଇଣ୍ଟ୍ରୋ ଲେଖିଦେବେ, ଅଧା ପେଜ୍ କିମ୍ବା ଏକ ପେଜ୍ ଯାଇଥିବ, ହାଫ୍ ପେଜ୍ ଲେଖିଦେବେ ଇଣ୍ଟ୍ରୋ, ଦେନ୍ ଷ୍ଟାର୍ଟ କରିବେ। ଆଉ 2ଟା କି 3ଟା ପେଜ୍ରେ ସାରିଦେବେ ଆପଣ, ଆଉ ସବୁ ହେଡ଼ିଙ୍ଗ ଦେଇକି ବା ଯେଉଁ ସେ ପଏଣ୍ଟ ଆଉଟ୍ କରିକି, ହେଲା। ବ୍ୟାଖ୍ୟାନ ଦେଖିବା। କୌଣସି ଗୋଟେ ବିଷୟରେ ବକ୍ତା ବିସ୍ତୃତ ଭାବରେ ବର୍ଣ୍ଣନା କରି, ମାନେ ତାକୁ ମାନେ ବିସ୍ତୃତ ଭାବେ ବର୍ଣ୍ଣନା କରି କହିବ, ଆନାଲିସିସ୍ କରି ବକ୍ତବ୍ୟ ଦେଲେ ତାହା ବ୍ୟାଖ୍ୟାନ ପଦବାଚ୍ୟ ହୋଇଥାଏ। ଏ ପ୍ରକାର ଭାଷଣରେ ଆଲୋଚନାତ୍ମକ ବିବରଣୀ ପ୍ରଦାନ କରାଯାଇଥାଏ। ଏଥିରେ ବକ୍ତାର ସ୍ୱମତ ପ୍ରଦାନର ଅବକାଶ ନଥାଏ। ପୂର୍ବ ସୂରୀମାନଙ୍କର ବିଚାର ଆଲୋଚନା ହୋଇଥାଏ। ତ ଇଏ ଗୋଟେ ବି ଏଇଟା ହେଇପାରିବ। ତ 7 ନମ୍ବର ପଏଣ୍ଟରେ ରହିଲା କ'ଣ? ଏଇଟା ଗୋଟେ ମାନେ ବଢ଼ିଆ ପ୍ରଶ୍ନଟା, ବଢ଼ିଆ ମାନେ କୋଶ୍ଚିନ୍ଟା ବି ଅଛି। ତାତ୍କ୍ଷଣିକ ଭାଷଣ ମାନେ ତାତ୍କ୍ଷଣିକ ମାନେ ହଠାତ୍, ହେଲା। କହିଲା ପୂର୍ବ ପ୍ରସ୍ତୁତି ନଥାଏ, ତତ୍କ୍ଷଣାତର ବକ୍ତବ୍ୟ ପ୍ରଦାନର ଅବକାଶ ସୃଷ୍ଟି ହୋଇଥାଏ, ହେଲା। ଏଠି କହୁଛି କି କୌଣସି ଭାବାତ୍ମକ ବିଷୟ, ଆକସ୍ମିକ ଘଟଣା, ମାନେ ହଠାତ୍ ଯେଉଁଟା ଘଟଣା ଘଟିଥିବ ଆକସ୍ମିକ, ମାନବୀୟ ଓ ସାମ୍ପ୍ରତିକ ପ୍ରସଙ୍ଗ ଉପରେ ବକ୍ତାର ବିଚକ୍ଷଣ ତର୍କନିଷ୍ଠ ଉପସ୍ଥାପନା। ସେ ମାନେ କୌଣସି ଗୋଟେ ଘଟଣା ଘଟିଥିବ, ସେ କହୁଥିବେ ଗୋଟେ ଷ୍ଟାଇଲରେ, ତତ୍କ୍ଷଣାତ୍ ହେଉଥିବାର ଏହାକୁ ତାତ୍କ୍ଷଣିକ ଭାଷଣ କୁହାଯାଏ। ଅନ୍ୟାନ୍ୟ ଭାଷଣ ଯାହା ସବୁ ହୁଏ, ମାନେ ଗାନ୍ଧୀ ଜୟନ୍ତୀ ହେଲା, ଆଉ ଆମରି ଆନୁଷ୍ଠାନିକ ଭାଷଣ, ସମ୍ବର୍ଦ୍ଧନା ସଭାର ଭାଷଣ, କୌଣସି ସମ୍ବର୍ଦ୍ଧନା ଦିଆଯାଉଥିବ ଉତ୍ସବ ଅବସରରେ, ତ ଏଇସବୁ ଗୋଟେ ଭାଷଣ, କୌଣସି ସ୍ମୃତି, ଜୟନ୍ତୀ, ଦିବସ, ଏଇଟା ସବୁ କ'ଣ ଆର ଅନ୍ୟାନ୍ୟ ଭାଷଣ ଯାଉଛି। ଓକେ ପିଲାମାନେ, ତ ଏଇଟା ମଧ୍ୟ ଆପଣ ଲାଷ୍ଟ ପଏଣ୍ଟ ଲେଖିପାରିବେ, ଅନ୍ୟାନ୍ୟ ଭାଷଣ ଲେଖିକି ଆକୁ ଏଣ୍ଡିଙ୍ଗ କରିଦେବେ, ଠିକ୍ ଅଛି। ତ ଟୋଟାଲ୍ ଉପରେ କ'ଣ ଥିଲା ନା ଭାଷଣର ପ୍ରକାରଭେଦ। ମୁଁ ଅଲରେଡ଼ି ଭାଷଣ ଉପରେ କହିଛି। ଯେଉଁମାନେ ସବୁ ଦେଖିନାହାନ୍ତି ସେମାନେ କ'ଣ କରିବେ ନା playlist second semester HSC playlist check କଲେ ଭିଡ଼ିଓ ପାଇଯିବେ। ତ କ୍ଲାସ୍ଟା କେମିତି ଲାଗିଲା, କିଛି ନଲେଜ୍ ମିଳିଲା ନା ନାହିଁ, କମେଣ୍ଟ କରିବେ। ଏହିପରି ଭାବରେ ଆପଣ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ଓକେ, ମୁଁ ଚେଷ୍ଟା କରୁଛି ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବାକୁ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ରହୁଛି, ଯଦି ଯେ ଆଡ଼ୁଛନ୍ତି ଏଗେନ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।